ଅଶାନ୍ତ ସମୁଦ୍ରର ଘୁ ଘୁ ଗର୍ଜନ ଥରହର କରିଦେଉଥାଏ। ଭୟଙ୍କର ଶବ୍ଦ ଆଉ କ୍ଷୀପ୍ର ବେଗରେ କୂଳମୁହାଁ ହେଉଥାଏ ଅଶାନ୍ତ ଢେଉ। ସମୁଦ୍ରର ଏଭଳି ଉଗ୍ର ରୂପ ଯେ କେହି ବି ଦେଖିବ ଛାନିଆ ହେବା ଥୟ। ମାତ୍ର ଏପରି ଭୟଙ୍କର ସ୍ଥିତିରେ ମଝି ସମୁଦ୍ରରେ ଅକାତ କାତ ପାଣି ଭିତରେ ୨ ଦିନ ମରଣ ସହ ସଂଘର୍ଷ କରିବା ପରେ ଉଦ୍ଧାର ହୋଇଛନ୍ତି ୨୦ ବାଂଲାଦେଶୀ ମତ୍ସ୍ୟଜୀବୀ। ସେମାନଙ୍କ ପାଇଁ ଦେବଦୂତ ସାଜିଥିଲା ଭାରତୀୟ ତଟରକ୍ଷୀ ବାହିନୀ। ଏପରି ଲୋମଟାଙ୍କୁରା ଘଟଣା ସାଗର ଦ୍ୱୀପଠାରୁ ୯୦ ନଟିକାଲ ମାଇଲ ଦୂର ଗଭୀର ସମୁଦ୍ରରେ ଘଟିଛି। ପ୍ରାୟ ୨୦ ବାଂଲାଦେଶୀ ମତ୍ସ୍ୟଜୀବୀ ମାଛ ଧରିବା ନିମନ୍ତେ କିଛିଦିନ ପୂର୍ବେ ସମୁଦ୍ରକୁ ଆସିଥିଲେ। ଏହା ମଧ୍ୟରେ ବାଂଲାଦେଶ ସମୁଦ୍ରରେ ସିତ୍ରାଙ୍ଗ ମାଡ଼ ହେବାରୁ ସେମାନେ ଆଉ କୂଳକୁ ଫେରିପାରିଲେ ନାହିଁ। ଫଳରେ ଅଶାନ୍ତ ସମୁଦ୍ରରେ ସେମାନେ ବୋଟ୍ରେ ଥିବାବେଳେ ଅତ୍ୟଧିକ ଝଡ଼ ଯୋଗୁଁ ସେମାନଙ୍କ ବୋଟ୍ ବି ବୁଡ଼ିଗଲା। ଆଉ ଅକାତ କାତ ପାଣିରେ ଉଚ୍ଚ ଉଚ୍ଚ ଜୁଆର ଉଠୁଥିବା ବେଳେ କେବଳ କିଛି ଜାଲ ଓ ଭାସମାନ ସାମଗ୍ରୀ ଭରସାରେ ସମୁଦ୍ରରେ ଭାସୁଥିଲେ ମତ୍ସ୍ୟଜୀବୀ। ଏପରି ପ୍ରାୟ ୨ ଦିନ ବିତିବା ପରେ ସେମାନଙ୍କ ଅବସ୍ଥା ଧୀରେ ଧୀରେ ଖରାପ ହେବାକୁ ଲାଗିଲା। ଆଉ ଏହା ମଧ୍ୟରେ ଭାରତୀୟ ତଟରକ୍ଷୀ ବାହିନୀର ଡୋର୍ନିୟର ବିମାନ ସମୁଦ୍ର ଉପରେ ପଇଁତରା ମାରୁଥିବା ବେଳେ ଅସହାୟ ଅବସ୍ଥାରେ ଥିବା ଏହି ମତ୍ସ୍ୟଜୀବୀଙ୍କୁ ଠାବ କରିଥିଲା। ଏହାପରେ ତୁରନ୍ତ ଏକ ଲାଇଫ୍ ରାଫ୍ଟ ପକାଇବାରୁ ସେମାନେ ତା ଉପରକୁ ଚାଲି ଯାଇଥିଲେ। ଏହାପରେ ସେମାନଙ୍କୁ କିପରି ସମୁଦ୍ର କୂଳକୁ ଆଣିବେ ତାହା ଏକ ପ୍ରଶ୍ନବାଚୀ ଭାବେ ଛିଡ଼ା ହେଲା। ଇତିମଧ୍ୟରେ ମାଲେସିଆରୁ କୋଲକାତା ଯାଉଥିବା ଏକ ପଣ୍ୟବାହୀ ଜାହାଜରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରିବାକୁ ତଟରକ୍ଷୀ ବାହିନୀ ପକ୍ଷରୁ ନିର୍ଦ୍ଦେଶ ଦିଆଗଲା। ପରେ ଭାରତୀୟ ତଟରକ୍ଷା ବାହିନୀର ଜାହାଜ ବିଜୟ ମଝି ସମୁଦ୍ରରେ ପହଞ୍ଚିବାରୁ ସମସ୍ତ ମତ୍ସ୍ୟଜୀବୀଙ୍କୁ ସେଠାକୁ ସ୍ଥାନାନ୍ତର କରାଗଲା। ତେବେ ବାତ୍ୟା ସିତ୍ରାଙ୍ଗ ଶେଷ ହୋଇଥିବାରୁ ଏପରି ଅଘଟଣ ଆଶଙ୍କାରେ ସମୁଦ୍ରରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ବରଦ ଓ C426 ପକ୍ଷରୁ ପାଟ୍ରୋଲିଂ କରାଯାଉଛି। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।